କେବେ ଏପରି ହୋଇଛି? କେହି କିଛି କହିଦେଲା, ମନ କହେ ଚୁପ୍ ରୁହ, କିନ୍ତୁ ଆପଣ ତଥାପି ଉତ୍ତର ଦେଇଦିଅନ୍ତି। ଉତ୍ତର ଦେଇ ନିଜକୁ ହାଲକା ଲାଗେ ନାହିଁ, ବରଂ ଭିତରଟା ଆହୁରି ଭାରି ହୋଇଯାଏ। ଆମକୁ ଶିଖାଯାଇଛି, ଚୁପ୍ ରହିଲେ ଦୁର୍ବଳ, ଉତ୍ତର ଦେଲେ ଶକ୍ତ। କିନ୍ତୁ ସତ କଥା ହେଲା, ସବୁ ଉତ୍ତର ଶକ୍ତି ନୁହେଁ। କେବେ କେବେ ଉତ୍ତର ମାନେ ନିଜ ଶାନ୍ତିକୁ ହରାଇବା। କେହି ଆପଣଙ୍କୁ ଭୁଲ ବୁଝେ, ଆପଣ ସଫେଇ ଦିଅନ୍ତି। କେହି ଆପଣଙ୍କୁ ଦୋଷ ଦଉଛି, ଆପଣ ଯୁକ୍ତି କରନ୍ତି। କେହି ସୀମା ଟପିଯାଏ, ଆପଣ ହସିଦିଅନ୍ତି ଏବଂ ନିଜ ମନକୁ ଚୁପ୍ କରାନ୍ତି। ପ୍ରତ୍ୟେକ ଉତ୍ତର ପରେ ମନ ପ୍ରଶ୍ନ କରେ, ମୋତେ ଏହା କହିବାର ଦରକାର ଥିଲା କି? ସବୁବେଳେ ଉତ୍ତର ଦେବା ମାନେ ଆପଣ ଯେ ଭୁଲ ତାହା ନୁହେଁ, କିନ୍ତୁ ସବୁବେଳେ ଉତ୍ତର ଦେବା ମାନେ ଆପଣ ନିଜ ମନକୁ ଶୁଣିବା ପୂର୍ବରୁ ଅନ୍ୟମାନଙ୍କୁ ଶୁଣଉଛନ୍ତି। ପ୍ରକୃତରେ ଏହା ଧୀରେ ଧୀରେ ଥକାଣି ଆଡ଼କୁ ନେଇଯାଏ। ଚୁପ୍ ରହିବା ସବୁବେଳେ ଭୟ ନୁହେଁ। କେବେ କେବେ ଚୁପ୍ ରହିବା ମାନେ ନିଜକୁ ବଞ୍ଚାଇବା। ଉତ୍ତର ନଦେଲେ ଆପଣ ହାରୁନାହାନ୍ତି, ଆପଣ ନିଜ ଶାନ୍ତିକୁ ବାଛୁଛନ୍ତି। ମନେ ରଖନ୍ତୁ, ଆପଣ ସବୁବେଳେ ସବୁକିଛି ବୁଝିପାରିବେ ନାହିଁ। ଆପଣ ସବୁ ଯୁଦ୍ଧ ଲଢ଼ିବାକୁ ବାଧ୍ୟ ନୁହେଁ। କିଛି ଯୁଦ୍ଧ ଚୁପ୍ ରହି ଛାଡ଼ିଦେବାରେ ଜିତାଯାଏ। ଆଜି ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ସବୁ ସମୟରେ ଉତ୍ତର ଦିଆଯାଏ ନାହିଁ। ଯଦି କଥାଗୁଡ଼ିକ ଆପଣଙ୍କ ମନକୁ ପାଇଲା, ତେବେ କମେଣ୍ଟରେ ଗୋଟିଏ ଶବ୍ଦ ଲେଖନ୍ତୁ, ଚୁପ୍। ଧନ୍ୟବାଦ।